ମହାପ୍ରଭୁଙ୍କର ଯେତେବେଳେ ନବକଳେବର ହୁଏ, ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ନବକଳେବର ହୁଏ, ସେତେବେଳେ ବଡ଼ ପଣ୍ଡାମାନେ ଏଇ ଜାଗାରେ ଆସି ଅଧିଆ ପଡ଼ନ୍ତି ଆଉ ଏଇଠୁ ଆଜ୍ଞାମାଳ ନେଇ ସେମାନେ ଯାତ୍ରା କରନ୍ତି, ଯେଉଁଠି କି ମାନେ ଦାରୁ ଖୋଜି ଯାଆନ୍ତି। ହାଏ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲେଣି। ଜାଣିଥିବେ ମୁଁ ଯେଉଁ କଥା କହିଲି, ଆପଣ ଜାଣିଥିବେ କିଛି, ଆଉ ଯଦି କେହି ଜାଣିନଥିବେ ତାହେଲେ ଆସନ୍ତୁ ଯିବା। ଆମେ ଆଜି ଆସି ପହଞ୍ଚେ ଦେଉଳି ମଠ, ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ନବକଳେବର ହୁଏ, ଦାରୁ ସନ୍ଧାନ କରିବା ପାଇଁ ବଡ଼ ପଣ୍ଡାମାନେ ଆସି ଏଇ ଜାଗାରେ ଅଧିଆ ପଡ଼ନ୍ତି। ଚାଲନ୍ତୁ ଭିତରକୁ ଯିବା, ଦେଖିବା ପ୍ରଭୁଙ୍କର କ'ଣ ସବୁ ଅଛି ଭିତରେ। ତାହେଲେ ଚାଲନ୍ତୁ ଯିବା ଭିତରକୁ। ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ସବୁ ଦେଖାଉଛି। ତାହେଲେ ଚାଲନ୍ତୁ ଯିବା।
ହର ହର ମହାଦେବ ଶିବ ଶଙ୍କର, ତୁମେ ସତ୍ୟ, ତୁମେ ନିତ୍ୟ, ତୁମେ ସୁନ୍ଦର।
ବାସୁଦେବଙ୍କ ମନ୍ଦିର ଏଠି ରାଧାକୃଷ୍ଣ ମୂର୍ତ୍ତି ଥାଇ ମଧ୍ୟ ଆମର ରାସ କରାଯାଏ। ମହାପ୍ରଭୁ ବଳଭଦ୍ରଙ୍କର ସେପଟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ବିଜେ। ଏଇଟା ଯେଉଁ କୁହନ୍ତି ଦେଉଳି ମଠ ଆମର ମହାପ୍ରଭୁଙ୍କର ଏନ୍ତୁଡ଼ିଶାଳ। ଆମେ ବର୍ତ୍ତମାନ ଆସି ପହଞ୍ଚେ ଆମ ଜିଲ୍ଲା, ଆମ ରାଜ୍ୟରେ ପ୍ରସିଦ୍ଧ ପୀଠ ଦେଉଳି ମଠ, ଯେଉଁଠି ମହାପ୍ରଭୁଙ୍କର ଯେତେବେଳେ ନବକଳେବର ହୁଏ, ତାଙ୍କ ଆଜ୍ଞାମାଳ ପାଇଁ ପୁରୀରୁ ବଡ଼ ପଣ୍ଡାମାନେ ଆସି ଏଠି ଅଧିଆ ପଡ଼ନ୍ତି। ସେଇ ବିଷୟରେ ଆମେ ପଚାରି ବୁଝିବା ଦୁଇ ପଦ ଆମର ଏଇ ଜାଗାର ପୂଜାରୀ ଆଜ୍ଞାଙ୍କୁ। ସେ ଦୁଇ ପଦ କହିବେ ଜାଗା ବିଷୟରେ, ତାଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି ଏ ଜାଗା ବିଷୟରେ। ପ୍ରଭୁ ଆଜ୍ଞା, ଏ ଜାଗା ବିଷୟରେ ପଦେ କୁହନ୍ତୁ, ଆମେ ବାହାରୁ ଆସିଛୁ, ଜାଣିବା ପାଇଁ ଟିକେ ଚାହୁଁଛୁ।
ଜୟ ଜଗନ୍ନାଥ।
ପ୍ରଭୁ।
ଇଏ ହେଲା ପୁରୀ ଜଗନ୍ନାଥର ଏନ୍ତୁଡ଼ିଶାଳ। ଯେତେବେଳେ ଦଇତାପତିମାନେ ବନଯାଗ ବେଳେ ଏଇଟାକୁ ଦାରୁ ସଂଗ୍ରହରେ ଆସନ୍ତି, ଏଇଟାକୁ ଆସି ପ୍ରଥମେ ଉପସ୍ଥିତ ହୁଅନ୍ତି ଏଠୁ। ଏଇଟା ମା ମଙ୍ଗଳାଙ୍କର ଉଜ୍ଜଳ ବୀଜସ୍ଥଳୀ। ଏଇ ପ୍ରାଚୀ ନଦୀରୁ ମା ମଙ୍ଗଳାଙ୍କର ଆବିର୍ଭାବ ହୋଇଥିଲା। ଏଇଠି ସେ ପ୍ରଥମେ ଥିଲେ। ତାପରେ ଯେତେବେଳେ ଦେଉଳ ପ୍ରତିଷ୍ଠା ହେଇ ରାଜା ଆସିଲେ ଏବଂ ଦେଉଳ ପ୍ରତିଷ୍ଠା ହେଲା, ସେଠି ମଙ୍ଗଳା ଯେତେବେଳେ ସେଠିକି ସ୍ଥାପିତ ହେଲେ, ଏଠି ଏଇ ଜଗନ୍ନାଥ ବଳଭଦ୍ର ଦୁଇ ଭାଇ ତଳେ ଗାଦି ବସେଇ ନେଇକି ଏଠି ଥିଲେ। ତାପରେ ସେ ମଙ୍ଗଳା ସେଠି ରହିଲେ, ଏଇଠି ଦୁଇ ଭାଇ ରହିଲେ। ତେଣୁକରି ଯେତେବେଳେ ସେମାନେ ଆସନ୍ତି, ସେ ପ୍ରଥମେ ସେ ବନଯାଗ ବେଳେ ସେ ଦଇତାପତି ମାନେ ପ୍ରଥମେ ଆସି ଏଇଠି ପହଞ୍ଚିବେ। ଏଇଠୁ ଏଠି ଆଜ୍ଞା ସବୁ ଖାଲି ନାଗ ସାପ ଭେଳା।
ଆଜ୍ଞା, ଏଇ ଯେଉଁ
ନାଗମାନେ ତାଙ୍କୁ ନେଇ ମଙ୍ଗଳା ପାଖରେ ପହଞ୍ଚେଇବେ। ମଙ୍ଗଳାଙ୍କୁ ସେ ମାର୍ଜନା କରିବେ। ମାର୍ଜନା କରି ତାପରେ ମଙ୍ଗଳାଙ୍କଠୁ ଭଣ୍ଡାମାଳ ଆଣିକିରି ଏଇଠି ଆସି ତାଙ୍କର ସେ ପତି ମହାପତି ଲିଡର, ସର୍ବୋପରି ଲିଡର ହେଇ ଆସି ଏଇଠି ତ୍ରାହି ନିଅନ୍ତି ବା ଅଧିଆ ପଡ଼ନ୍ତି।
କେତେ ଦିନ ଖଣ୍ଡେ ଅଧିକା ପଡ଼ନ୍ତି?
ସେମିତି ମାନେ
ଓ, ଯେତେ ଦିନ ପର୍ଯ୍ୟନ୍ତ ଆଜ୍ଞା ନ ହେଇଛି ମାଙ୍କର।
ଆଉ ତାଙ୍କ ହାତରେ ସେ ଆସିଥିବେ।
ମାଙ୍କର ଆଜ୍ଞା ନା ପ୍ରଭୁଙ୍କ ଆଜ୍ଞା ପାଇଁ? ମାନେ ମାଙ୍କର ଆଜ୍ଞା ପାଇଁ।
ମାଙ୍କର।
ମାଙ୍କ ଆଜ୍ଞା ହେଲେ ସେମାନେ ଦାରୁ ଖୋଜି।
ହଁ, ମାଙ୍କ ଆଜ୍ଞାରେ ସେଇଠି ତ୍ରାହି ନେବ ଏବଂ ମଙ୍ଗଳାଙ୍କର ଜଣେ ସେବକ ସେ ଆସି ପ୍ରତିଦିନ ତାଙ୍କୁ 2 ଚାମଚ ସକାଳେ, 2 ଚାମଚ ଦ୍ୱିପହରେ, 2 ଚାମଚ ସନ୍ଧ୍ୟାବେଳେ, ସେ ଯିଏ ଅଧିକା ପଡ଼ିଥିବ ଯେଉଁ ଜଣଙ୍କ ପ୍ରତି ମହାପ୍ରଭୁ ତାଙ୍କୁ ସେ ଦେବେ।
ସେତିକି କାହିଁକିରି ସେ ତା ଭିତରେ ଆଉ ତାଙ୍କ ହାତରେ ସେ ଆସିଥିବେ ପୁରୀରୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଚାରି ବାଡ଼ିରେ ଚାରି ଜଣ ଲିଡର ଥିବେ ଏବଂ ପ୍ରତି ବାଡ଼ିରେ ସେ 50 ଲେଖାଏଁ ଆସିଥିବେ ଲୋକ। ଦୁଇଟା ପତି ମାନେ ଆସିଥିବେ, 50 ଲୋକ ଆସିଥିବେ ଦୁଇଟା। ସେ ଏଇଠି ଟେଣ୍ଟ ରହିବେ, ସମସ୍ତେ ଟେଣ୍ଟ ରହିବେ, ଭକ୍ତେ ହବିଷ ଅନ୍ନ ଖାଇକି ରହିବେ। ଆଉ ସେ ଲୋକ ତ କିଛି ଖାଇବନି, ଯିଏ ଅଧିକା ପଡ଼ିଥିବ। ତାପରେ ତାଙ୍କର ଯେଉଁ ଚାରି ଜଣ ବାଳ ଗାଈ ଲୋକ ଥିବେ, ତାଙ୍କ ଭିତରେ ପୁରେଇ ତ ଥିବେ। ସେଇ ଜଗନ୍ନାଥ ମନ୍ଦିର ଏଇଠି ସେ ତାଙ୍କର ଇଏ କରିବେ, କ'ଣ କରିବେ, ହୋମ ଯଜ୍ଞ କରିବେ। ତାପରେ ସେ ବ୍ୟକ୍ତି ଯିଏ ତ୍ରାହି ନେଇଥିବେ, ତାଙ୍କୁ ଯେତେବେଳେ ସ୍ୱପ୍ନାଦେଶ ହେବ ଯେ ସେ ମା ସ୍ୱପ୍ନାବତୀ ସ୍ତୋତ୍ର ପାଠ କରି ସେ ରହିବେ ତା ଭିତରେ। ଆଉ ଯେତେବେଳେ ତାଙ୍କର ସ୍ୱପ୍ନ ହୋଇଥାଏ ଅମୁକଠୁ ଅମୁକ ଦାରୁ ଉଠିବ, ଏଠି ସୁଭଦ୍ରାଙ୍କ ଦାରୁ ଉଠିବ କି ଏଠି ସୁଭଦ୍ରା ସୁଦର୍ଶନ ଦାରୁ ଉଠିବ କି ଏଠି ବଳଭଦ୍ରଙ୍କ ଦାରୁ ଉଠିବ, ଏଇଠି ଜଗନ୍ନାଥ, ସେ ଯେଉଁ ଦାରୁ ଉଠିବା ପାଇଁ ଯେତେବେଳେ ତାଙ୍କ ନିର୍ଦ୍ଦେଶ ହେଲା, ତାଙ୍କ ବାଳ ଲୋକମାନେ ସେଇମାନେ ସେ ଆସ୍ତେ ଆସ୍ତେ ଚାଲିଯିବେ। ଯାଇ ସେଠି ତାଙ୍କ ଦାରୁ ସଂଗ୍ରହ କରି ଆଉ ଯେଉଁଠି ସୁଭଦ୍ରାଙ୍କ ଦାରୁ ଉଠିବ, ସେଇ ଦାରୁ ଖଣ୍ଡେ ପୁଣି ପୁରୀରୁ ବୁଲିକି ଆସିବ। ଆସିଲା ପରେ ସେ ପୁରୀରୁ କାରିଗର ଆସିବେ, ପୁଣି ଏଇଠି ଜଗନ୍ନାଥ ବଳଭଦ୍ର ତିଆରି କରିବେ। ନୂଆ ବିଗ୍ରହ ବନେଇବେ। ଏଇ ପୁରୁଣା ବିଗ୍ରହ ଆମର ଏଇଠି ତୁଳସୀ ଚଉରା ଯେଉଁ ଅଛି ଏଇଠି ଦେଖିଛନ୍ତି?
ସେପଟେ।
ହଁ, ସେଠି ତିନି ପୁରୁଷ ଗାତ କଲାଣି। ଇଏ ପୁରୁଣା ବିଗ୍ରହ ପାତାଳି ହେବେ।
ପାତାଳି ହେବେ।
ସେ ଯେମିତି କହିଲେ ଗୋଟେ ପାତାଳି ହେବେ, ଇଏ ସେମିତି ପାତାଳି ହେବେ।
ପାତାଳି ଏଠି ବି ସେମିତି।
ତାପରେ ନବକଳେବର, ପୁରୀ ନବକଳେବର ତଥା ଏଇଠି ବି
ନବକଳେବର।
ଆଉ ଓଡ଼ିଶାର ବଡ଼ ଅନୁଷ୍ଠାନ ହେଲା ଗୋଟେ ପଞ୍ଚରାତ୍ର। ପଞ୍ଚରାତ୍ର 5 ଦିନ ଭିତରେ ଭାଗବତ ପୋଥି ସରିବ ଏବଂ ପ୍ରତିଦିନ ଯେତିକି ଦିନ ତାଙ୍କ ପ୍ରସଙ୍ଗ ଅନୁସାରେ ଯାହା ପାରାୟଣ ହେଲା, ସନ୍ଧ୍ୟାବେଳକୁ ଯାହା ପ୍ରବଚନ ହେବ, ପ୍ରବଚନ ହେଲେ
5 ଦିନ ପାଳିତ ହୁଏ ଆଉ।
5 ଦିନ ଭିତରେ ଏ କଥା ହେବ। ତାପରେ ହାରାହାରି ସେତେବେଳେ ପ୍ରତିଦିନ ହାରାହାରି 8-10 ହଜାର ଲୋକ ଜୁଟନ୍ତି।
ଏତେ ଲୋକ ହୁଅନ୍ତି?
ହଁ, ପ୍ରତିଦିନ। ତାପରେ ବି ସେମିତି କରିବି।
ସେମିତି ହୁଏ ଆଉ। ପ୍ରଭୁଙ୍କ ଇଚ୍ଛା ଆଉ ସବୁ ତ ପ୍ରଭୁ ଇଚ୍ଛା।
ତାପରେ ଆଉ ଗୋଟେ ଅଛି ଜୟଦେବ ଜୟନ୍ତୀ। ସେତେବେଳେ 24 ଘଣ୍ଟା ଏଇଠି ଓଡ଼ିଶୀ ନାଚ ଚାଲେ ହେବ ଜୟଦେବଙ୍କ ଉପରେ।
ଦୁଇ ତିନି ଥର ଏଠି ହୁଏ ଆଉ, କିନ୍ତୁ ମୁଖ୍ୟ ଆମର ହେଉଛି ତ ଇଏ ପାଇଁ ଆଉ ଦାରୁ ପାଇଁ ଏଠି ଜାଗା।
ତାପରେ ଆଉ ଗୋଟେ ହେଲା ଭସାଣି, ଏଇ ଯୋଉ ବୋଇତ ଭସାଣି, କାର୍ତ୍ତିକ ମାସ।
ବୋଇତ ବନ୍ଦାଣକୁ।
ବୋଇତ ବନ୍ଦାଣ ସେତେବେଳେ ବି ଲୋକ 3-4 ହଜାର ଲୋକ ହେବେ। ତାପରେ ଏଥିରେ ତାପରେ ଆଉ ଗୋଟେ ଅଛି କ'ଣ, ପ୍ରାଚୀ ଅଭିଯାନ।
ପ୍ରାଚୀ।
ପ୍ରାଚୀ ଅଭିଯାନରେ ଆସିବେ ହାରାହାରି 4000 5000 ସାଧୁ ଆସିବେ। ବିଭିନ୍ନ ପ୍ରକାର ସାଧୁ, ବିଭିନ୍ନ କାଷ୍ଟର ସାଧୁ, ସମସ୍ତ ସାଧୁ ଆସିବେ। ଏଇଠି ସାଧୁ ସମ୍ମିଳନୀ ହେବ। ତାପରେ ଆସ୍ତେ ଏଇଠୁ ଯାଇକି ସେ ପ୍ରାଚୀ ଅଭିଯାନକୁ ଏମିତି ଏଇଟା। ଆଉ ଗୋଟେ ଅଛି ଦୋଳ ପୂର୍ଣ୍ଣିମା। ଆମ ପୁରୀ ଜିଲ୍ଲାରେ ଏତେ ଯାଦବ ଅଛନ୍ତି, ଏତେ ବେହେରା ଅଛନ୍ତି, ତାଙ୍କର ସେ ଆସିବେ, ନେତବନ୍ଧା ଉତ୍ସବ କରିବେ ଆମ ମନ୍ଦିରରେ। ଏଇଠି ଆସି ତାଙ୍କର ଲହୁଡ଼ି ଖେଳା ହେବ, 24 ଘଣ୍ଟା ଲହୁଡ଼ି।
ପ୍ରତି ପର୍ବପର୍ବାଣୀ ପାଳିତ ହୁଏ ଆଉ। ହଉ।
ଆଉ ଏଇଠି ବି ଆଉ ସଂକୀର୍ତ୍ତନ ସବୁ।
ଆଚ୍ଛା, ହଉ ପ୍ରଭୁ, ଯାହା ହଉ ଖୁସି ଲାଗିଲା ଆପଣଙ୍କ ସହିତ ଦୁଇ ପଦ କଥା ହେଇ। ଆମେ ବି କିଛି ଏ ଜାଗା ବିଷୟରେ ଜାଣିପାରିଲୁ।
ଆଉ ପୁରୀ ଜଗନ୍ନାଥ ଏଇ ସକାଶେ ଆମର ଯିଏ ରାଜା ଦିବ୍ୟସିଂହ ଦେବ, ସେ ସେଇ ସକାଶେ କହିଲେ ଯେ ଚାନେଲ ପରେ ଦେଉଳି ମଠ ପୁରୀ ଜଗନ୍ନାଥର ଏନ୍ତୁଡ଼ି ଶାଳ।
ଶାଳ। ଆଜ୍ଞା, ହଉ ପ୍ରଭୁ। ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଜାଗା ଆମର ଯେମିତି ନବକଳେବର ହେଲା ପରେ ଯେଉଁ ଦାରୁ, ପୁରୁଣା ଦାରୁ ବିଗ୍ରହଙ୍କୁ ଯେମିତି ପାତାଳି କରାଯାଏ, ଏଠି ସେମିତି ଯେଉଁ ଏ ଜାଗାରେ ଆମର ଯେଉଁ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ଅଛନ୍ତି, ମାନେ ପ୍ରଭୁଙ୍କ ଏନ୍ତୁଡ଼ି ଶାଳ କୁହନ୍ତି ଯେମିତି, ଏଇଠି ଏଇ ଜାଗାରେ ପାତାଳି କରାଯାଏ। ଦେଖନ୍ତୁ ଏ ଜାଗା। ସାଙ୍ଗମାନେ, ଏବେ ଯିବାର ସମୟ ହେଇଗଲା, ବହୁତ ବି ଆଜି ବୁଲା ହେଇଗଲାଣି।